କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ, ନମସ୍କାର। ଗତ ମାର୍ଚ୍ଚ 10 ତାରିଖରେ ଜାତୀୟ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ଆମ ଟ୍ରାଫିକ୍ ଡିପାର୍ଟମେଣ୍ଟ ବହୁ ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି। ପ୍ରକୃତରେ ଟ୍ରାଫିକ୍ ପୋଲିସର ତ୍ୟାଗ, ନିଷ୍ଠା ଏବଂ ଆମର ସୁରକ୍ଷା ପାଇଁ ଯେଉଁ ଚିନ୍ତା, ତାହା ପ୍ରଶଂସନୀୟ। ଏଥିରୁ ପ୍ରେରଣା ପାଇ ମୁଁ ଏହି କବିତାଟି ଲେଖୁଛି। ଏ କବିତାଟିର ନାମ ମୁଁ ଟ୍ରାଫିକ ବାଲା। ଏହା ସମସ୍ତ ଟ୍ରାଫିକ ପୋଲିସମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି। ଟ୍ରାଫିକ ବାଲା ମୁଁ ଟ୍ରାଫିକ ବାଲା, କାମରେ କରେନି କେବେ ମୁଁ ଢିଲା। ଖରା ବର୍ଷା ଅବା ଶୀତ କାକର, ସେଥିକୁ ନଥାଏ ମୋର ଖାତର। ସକାଳୁ ଉଠି ମୁଁ କାମକୁ ଆସେ, ଫୁଲ ଦେଇ ସବୁଦିନ ମାନସେ। ଦୁର୍ଘଟଣା ନ ଦେଖୁ ଆଜି ମୋ ଆଖି, ଛକରେ ଯାଆନ୍ତୁ ନିୟମ ଦେଖି। ସକାଳୁ ଟିକେ ମୁଁ ଚାଙ୍ଗା ତ ଥାଏ, ବେଳା ଗଡ଼ିଲେ ମୁଁ ଥକା ମୋ ହୁଏ। ସୁଶୁରି ମାରି ମୁଁ ଦିଏ ସିଗ୍ନାଲ, କଥା ମାନିଲେ ମୁଁ ଭାରି ତ ଭଲ। ଅମାନିଆ ଯେତେ ଆସନ୍ତି ପଶି, ସମ୍ଭାଳି ତାଙ୍କୁ ହୁଏ ମୁଁ ଖୁସି। ଘଷା ପିଟା କେତେ ଥାଆନ୍ତି ପୁଣି, ଷଣ୍ଢ ପରି ମାଡ଼େ ଜମା ବୁଝେନି। ସୁରକ୍ଷା ଚିନ୍ତା ତା ମନକୁ ଘାଣ୍ଟେ, ଉପାୟ ନଥାଇ ଚାଲାଣ କାଟେ। ପିଇ ଦେଇ ବାବୁ ନଥାଏ ହୋସ, ଯୁକ୍ତିତର୍କ ପୁଣି କରଇ ରୋଷ। କଥା ବଢ଼ି ରାଗ ମୁଣ୍ଡକୁ ଯାଏ, ବିନା ଦୋଷେ ମାଡ଼ ମୁହିଁ ତ ଖାଏ। କଥା ବଢ଼ିଗଲେ ମିଡ଼ିଆ ଆସେ, ଠିକରେ ଥାଇ ବି ଚାକିରି ଖସେ। ମନ୍ତ୍ରୀ ନେତା ଅବା ବସ ଗଲେ, ପୋଜିସନ ନେଇ ସାଲ୍ୟୁଟ ମାରେ। ମନରେ ଥାଏ ମୋ ପୁଳାଏ ଡର, ଛକ ପାରି ହେଲେ ଉଶ୍ୱାସେ ମୋର। ଆମ୍ବୁଲାନ୍ସ ଦେଖି ସତର୍କ ହୁଏ, ବିନା ବିଳମ୍ବରେ ପାର କରାଏ। ଦୁର୍ଘଟଣା ଯଦି କେବେ ବି ହୁଏ, ଦାୟିତ୍ୱ ମୋର ବଢ଼ିତ ଯାଏ। ରାସ୍ତା ସଫା କରି ଭିଡ଼ ଭାଙ୍ଗିବା, ଆହତ ଲୋକକୁ ଚିକିତ୍ସା ଦେବା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଥିପାଇଁ ଦିଏ ନୀତି ପରୀକ୍ଷା। ଗାଡ଼ି ଚଳାଇଲେ ନ ପିଅ ମଦ, ଟ୍ରାଫିକ ବାଲାର କଥା ଦିପଦ। ଦୁଇ ଚକିଆରେ ପିନ୍ଧ ହେଲମେଟ, ଚାରି ଚକିଆରେ ଦିଅ ସିଟ୍ ବେଲ୍ଟ। ହାଲିଆ ହୋଇ ମୁଁ ଘରକୁ ଫେରେ, ଛକଟା ମୋର ମୁଣ୍ଡରେ ଘରେ। ଦିନ କଥା ସବୁ ଘରେ ବଖାଣେ, ଦୁଃଖ ଘଟଣାଟି ଲାଗଇ ପ୍ରାଣେ। ସାଙ୍ଗସାଥି ବାବୁ ବୁଝାନ୍ତି ଭଲା, ଟ୍ରାଫିକ କାମଟି ଭାରି ଝାମେଲା। ଲୋକ ସେବା ପାଇଁ ପ୍ରାଣଟି ଖୋଲା, ଗର୍ବରେ କହେ ମୁଁ ଟ୍ରାଫିକ ବାଲା, ଗର୍ବରେ କହେ ମୁଁ ଟ୍ରାଫିକ ବାଲା, ଟ୍ରାଫିକ ବାଲା ମୁଁ ଟ୍ରାଫିକ ବାଲା।